ସେଇ ଢାଞ୍ଚାରେ ସେଇ ଛୁଙ୍କ ଦେଇ ପ୍ରସ୍ତୁତ କରୁଥିଲେ ହ୍ୟୁମାନ ସାଗର, ଯେଉଁଥିପାଇଁ ମ୍ୟୁଜିକ୍ ଡାଇରେକ୍ଟର ବା ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ସେମାନଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଥିଲେ ହ୍ୟୁମାନ ସାଗର। ଏବଂ ଏମିତି ଅନେକ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଯେଉଁମାନେ କି ହ୍ୟୁମାନ ସାଗରଙ୍କ ବିନା ଚିନ୍ତା କରିପାରିବେ ନାହିଁ।
ଆମେ ଦେଖିଲୁ ଆପଣ ଟିକେ ଅସ୍ତବ୍ୟସ୍ତ ହେଇଯାଉଥିଲେ ସନ୍ଧ୍ୟାବେଳେ, ଆମେ ଦେଖୁ ବହୁତ ଅସ୍ତବ୍ୟସ୍ତ ଆପଣ ହେଇଯାଉଥିଲେ ଖବର ପାଇଲା ପରେ।
କଣ କହିବି, ଚାଲିଗଲେ।
ତାଙ୍କ ଦେହ ଖରାପ ବିଷୟରେ କଣ ସେୟାର କରିଥିଲେ କି?
ବାକି ବହୁତ ମାନେ ସେ ଯୋଉ ସୋସିଆଲ ମିଡିଆ ପୋଷ୍ଟ ଦେଖିକି ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ, ଆଉ ସେ ତାଙ୍କ ଦେହ ଖରାପ ଥିଲା, ସେ ଯୋଉ ଗୋଟେ ଅଧେ ଷ୍ଟେଜ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ ହେବା ପାଇଁ। ବଟ୍ ଆମ ଯୋଉ ଭଳିଆ ଲେଖା ହଉଥିଲା, ଯୋଉ ଭଳିଆ ମିମ୍ସ ବନା ହଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ ହେଇଥିଲା। ଆଉ ସେଟା ମତେ ସେ ସେୟାର କରୁଥିଲେ କି ମୁଁ ଆଇସିୟୁ ଭିତରୁ ବାହାରିକି ଯାଉଛି, ଟିକେ ଏଇ ସବୁ ଜିନିଷରୁ ବାହାରିବି, ବୁଲିବି ବୋଲି ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମତେ ବହୁତ ବାଧୁଛି, ମତେ ଆହୁରି ନିଦ ହଜି ଯାଉଛି, ମୁଁ ଶୋଇପାରୁନି, ମୁଁ ଟେନସନରେ ଥିଲେ।
ଟିକେ ଆଗୁଆ ଟ୍ରିଟମେଣ୍ଟ ହେଇଥିଲେ ମ୍ୟାଡ଼ାମ ରହିଯାଇଥାନ୍ତେ, ଟିକେ ଆଗୁଆ ଟ୍ରିଟମେଣ୍ଟ ହେଇଥିଲେ।
ଶେଷ ସାକ୍ଷାତକାର ଶେଷ କଥା।
କଳାକାର ହେଇପାରିବନି, କାହିଁକିନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡମିଟ୍ ହେଇଯିବି।
ଶେଷ ସାକ୍ଷାତକାର ଶେଷ କଥା କଣ?
ଆମେ ଲଗାତାର ଭାବରେ ଆପଣମାନଙ୍କୁ ଭୁବନେଶ୍ୱର ଏମ୍ସ ପରିସରର ଚିତ୍ର ଦେଖାଉଛୁ। ଯେତେବେଳେ ହ୍ୟୁମାନ ସାଗରଙ୍କର ପରଲୋକ ଖବର ଆସିଲା, ତାପରେ ଅନେକ ଲୋକଙ୍କର ଅକସ୍ମାତ।